ସାଙ୍ଗରେ ଗୋଟେ ୟୁନିକ୍ ଭିନ୍ନ ଧରଣର ଆପଣଙ୍କର ପଦକ୍ଷେପ ଦେଖିବା ପାଇଁ ମିଳିଛି, ଗଛ ଦେଇ ଗଛ ଧରି ଆଜିର ଇଏ ଯୋଉ ଆନ୍ଦୋଳନକୁ ନେଇ କଣ କହିବେ?
ଆମେ ଏଥିପାଇଁ କି ଗଛ ଦେଇଛୁ ଯେ ତାଙ୍କୁ ସେମାନେ କ'ଣ କରୁଛନ୍ତି ନା ପଲ୍ୟୁସନ୍ ନାଁରେ ଦୁର୍ନୀତି ଚଲେଇଛନ୍ତି। ତ କେବଳ ଫାଇନ୍ କାଟିଦେଲେ କି ଫାଇନ୍ କାଟିଦେଲେ ପଲ୍ୟୁସନ୍ ମୁକ୍ତ ହେବନି। ଆମେ ସେଥିପାଇଁ ସରକାରକୁ ଆହ୍ୱାନ ଦେଉଛୁ, ସେ ଗଛ ଲଗାନ୍ତୁ, ଯେତେ ପରିମାଣ ମାତ୍ରାରେ ଗଛ ଲଗାନ୍ତୁ, ହେଲେ ମାନେ ସାଧାରଣ ଜନତାକୁ ଏମିତି ହନ୍ତସନ୍ତ କରନ୍ତୁ ନାହିଁ। ଗଛ ଲଗେଇକି ଆଟଲିଷ୍ଟ ପଲ୍ୟୁସନ୍ ମୁକ୍ତ କରନ୍ତୁ।
ଆପଣ ଗଛ କଥା କହୁଛନ୍ତି, ସରକାରଙ୍କର ଗୋଟେ ବଡ଼ ନାରା ଯୋଉଟାକି ନିର୍ବାଚନ ଇସ୍ତାହାରରେ କହିଥିଲେ "ଏକ ପେଡ଼ ମା କି ନାମ"। ଏକ ପେଡ଼ ମା କି ନାମ କରୁଛନ୍ତି, ତାପରେ ପୁଣି ଆପଣ ଗଛ କଥା କଣ?
एक पेड़ माँ के नाम से वो उनका नाम ही रह गया है, वो काम में नहीं, वो उनका नाम पे ही रह गया है। पेड़ आज मतलब ଆଜି ଗଛ ଲଗେଇଦେବେ, କାଲି ସେ ଗଛ ମରି ଯାଉଛି, ତାକୁ ଚିନ୍ତା କରୁନାହାନ୍ତି। ସେ ଗଛ ପାଣି ଦିଆହେଲା କି କେମିତି ସଯତ୍ନରେ ଅଛି କି ନ ଅଛି, ତାକୁ ଚିନ୍ତା କରୁନାହାନ୍ତି। ଆଜି ଲଗେଇଦେଲେ ମିଡ଼ିଆ ହାଇଲାଇଟ୍ କରିବା ପାଇଁ ମା କା ନାମ ଦେଇ ଦେଉଛନ୍ତି, କିନ୍ତୁ ମାକୁ ସମ୍ମାନ ଦେଇପାରୁନାହାନ୍ତି, ମାକୁ ସମ୍ମାନ ଦେଇପାରୁନାହାନ୍ତି। ମା ଏଠି ଗୋଟେ ରେପ୍ ହେଉଛି, ମା ଏଠି ଗୋଟେ ଅତ୍ୟାଚାର ପାଉଛି, କିନ୍ତୁ ତାର କିଛି ମାନେ ସମାଧାନ ନାହିଁ। କିନ୍ତୁ ଏ ଫାଇନ୍ କାଟିବା ପାଇଁ କି ବସିଛନ୍ତି। ମାନେ ଗୋଟେ ଯଦି ଗୋଟେ ଗରୀବ ଲୋକ ସେ ମାନେ କେକ୍ ବିକୁଛି, ମୋ ଘର ଦୁଆର ମୁହଁକୁ ଆସିଥିଲା, କେକ୍ ବିକୁଛି, ତାର 20,000 ଟଙ୍କା ଫାଇନ୍ ଅଛି, ସେ କେମିତି ଭରିବ? ତାର ସରକାର ତମେ ଜବାବ ଦିଅ, ସରକାର ତମେ ଜବାବ ଦିଅ, ସେ 20,000 ଟଙ୍କା ଫାଇନ୍ କେମିତି କାଟିବ?
ଯୋଉ ପଲ୍ୟୁସନ ପାଇଁ ବର୍ତ୍ତମାନ ପାଇଁ ବିଧିବଦ୍ଧ ନିୟମ ଅଛି ଯେ ମାର୍ଚ୍ଚ 1 ଭିତରେ ସବୁ ପଲ୍ୟୁସନ ସାର୍ଟିଫିକେଟ ମିଳିବା ଦରକାର, ତାପରେ ଇଏ ବି ଗୋଟେ ପ୍ରହସନ।
ହଁ, ଇଏ 100। କିନ୍ତୁ ଜଣେ ରେପ୍ ହଉଛି, ତାର କିଛି ମାନେ ରଖୁନାହାନ୍ତି, ଟାଇମ୍ ପିରିୟଡ଼ ରଖୁନାହାନ୍ତି, କିନ୍ତୁ ପଲ୍ୟୁସନର ଟାଇମ୍ ପିରିୟଡ଼ ରହୁଛି ଏଠି।
ତାମାନେ କଣ ଆପଣ ଭାବୁଛନ୍ତି, ଆପଣ ସରକାରଙ୍କ କର୍ଣ୍ଣପାତ ହେବ ବୋଲି?
ଆପଣ ନିଜେ ସଚେତନ ହୁଅନ୍ତୁ ଆଉ ଏ ମାନେ ଯେତେକ ମାନେ ପବ୍ଲିକକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅନ୍ତୁ। ଏମିତି ଅତ୍ୟାଚାର କରନ୍ତୁ ନାହିଁ, ଭୋକ ବିକଳରେ ତାଟିଆ କାମୁଡ଼ନ୍ତୁ ନାହିଁ। ଯଦି ତମର ଖାଇବାର ଅଛି ତ ତମେ ଖଟିକି ଖାଅ, ଆମକୁ ଦେଖାଅ। ଆମ ନବୀନ ବାବୁ ଯେମିତି 24 ବର୍ଷ ଖଟିଥିଲେ, ଆମ ପାଇଁ କରିଥିଲେ, ସେ ତାଙ୍କର ଆଜି ସମସ୍ତେ ସାରା ଓଡ଼ିଶା ଗୁଣଗାନ କରୁଛି, ତମର ସେମିତି ଗୁଣଗାନ କରିବେ।
ଆଜି ଆରଟିଓ ଅଫିସ ଘେରାଉ କରୁଛନ୍ତି, କଣ କଣ ଦାବି ରହିଛି ଜଣାଇବା ପାଇଁ ଅଧିକାରୀ?
ଯେ ପଲ୍ୟୁସନ୍ ରହୁ, ଆମେ ମନା କରୁନାହୁଁ, ଫାଇନ୍ କାଟନ୍ତୁ ମନା କରୁନାହୁଁ, କିନ୍ତୁ ତାର ଗୋଟେ ଏମିତି ନୁହଁ ଯେ ଗାଡ଼ି ଥରେ ଯାଇଛି, ପୁଣି ସେକେଣ୍ଡ ଥର ଆଇଲା ବେଳକୁ ତାର 10,000 ପଲ୍ୟୁସନ୍ ପୁଣି। ମାନେ ଏଇଟା ଯୋଉ ଅତ୍ୟାଚାର କରୁଛନ୍ତି, ସେ ଅତ୍ୟାଚାର ବନ୍ଦ କରନ୍ତୁ।